ପୂର୍ବରୁ ରାଶିଚକ୍ର ବିଷୟରେ ପାଞ୍ଚଟି ରାଶି ବିଷୟରେ ଆମେ ଆଲୋଚନା କରିଛେ। ଆଜି ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ଉପରେ ଆଜି ଆଲୋଚନା କରିବା। ଆମେ ଯଦି ଦେଖିବା, ଏ କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଆଉ ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ ଯିଏକି 10 ଡିଗ୍ରୀ ଭୋଗ କରିଥାଏ, ତା ସହିତ ହସ୍ତା ଆମର 13 ଡିଗ୍ରୀ 20, ତା ସହିତ ଚିତ୍ରା 6 ଡିଗ୍ରୀ 40 ଭୋଗ କରିଥାଏ। ତ ଏମିତି ଆମର ନକ୍ଷତ୍ର ମାନ ଏଥିରେ ଭୋଗ କରିଥାନ୍ତି, ଯାହାକୁ ଆମେ 12/6, 13/6 ଆଉ 14/6 କନ୍ୟା କହିଥାଉ। କନ୍ୟାର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ, ଯାହାକୁ ଆମେ ଗ୍ରହ ଜଗତର ରାଜକୁମାର ବି କହିଥାଉ। ନିଶ୍ଚିତ ଭାବରେ କନ୍ୟା ଲଗ୍ନ, କନ୍ୟା ରାଶି ବ୍ୟକ୍ତିମାନେ ବହୁତ ଉନ୍ନତି କରିବା ସହିତ ନିଜର ବୟସ୍କ ବି ଅପରାହ୍ନ ସମୟରେ ବି ନିଜର ବାଳୁତ ବା ବାଳକ ହବାର ସବୁବେଳେ ରଖିଥାନ୍ତି। ବୟସ ଅଧିକ ହେଲେ ବି ସବୁବେଳେ ବାଳକ ଭଳିଆ ବ୍ୟବହାର କରିଥାନ୍ତି। ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର ହେଇଥାନ୍ତି। ପ୍ରାୟ ଏତେ ହାଇଟ୍ ନଥାଏ, ମଧ୍ୟମ ଧରଣର ଉଚ୍ଚତା ତାଙ୍କର ରହିଥାଏ। ତା ସହିତ ଆଖିର ସୌନ୍ଦର୍ଯ୍ୟ ବହୁତ ବଢିଆ ହେଇଥାଏ। ସବୁବେଳେ ନିଜର ସ୍ୱଭାବଟି ସବୁବେଳେ ବାଳକ ଭଳିଆ ସେମାନେ ରଖିଥାନ୍ତି। ତା ସହିତ ଆମେ ଯଦି ଦେଖିବା, ଏମାନେ ଭବିଷ୍ୟତ ଆଙ୍କର ବହୁତ ଉଚ୍ଚ କୋଟିର ହେଇଥାଏ। ସମସ୍ତ ପରିବାରକୁ ନେଇ ଏମାନେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଏଇ କନ୍ୟା ଲଗ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଜମି କିଣିବାରେ ବା ନୂଆ ନୂଆ ବାହନ କିଣିବାରେ ଉଚ୍ଚ ମାନେ କଣ ନା ସବୁବେଳେ ଆଶା ରଖିଥାନ୍ତି। ଏମାନଙ୍କର କ୍ଷେତ୍ରରେ ବ୍ୟବସାୟ ବହୁ ଡେଭଲପ କରିଥାଏ ବା କର୍ମକ୍ଷେତ୍ର, ଚାକିରି, ଶିକ୍ଷକ ହବା ବା କୌଣସି ବ୍ୟାଙ୍କ ଲାଇନରେ ରହିବା ବା ଲେକ୍ଚର ଲାଇନରେ ରହିବା, ଟିଚର ଲାଇନରେ ରହିବା, ଏସବୁରେ ଏମାନେ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାର ଯେମିତି ଜ୍ୟୋତିଷ ହଉ ବା ବାସ୍ତୁ ହଉ, ଏସବୁ ଶାସ୍ତ୍ରକୁ ବି ସେମାନେ ବହୁତ ଭଲ ପାଇଥାନ୍ତି। ଗଣିତ ବିଦ୍ୟାରେ ବହୁତ ବହୁତ ବଢିଆ ଭାବରେ ପାରଙ୍ଗମ ହୋଇଥାନ୍ତି। ଆମେ ଯଦି ଦେଖିବା, ଇଏ କନ୍ୟା ରାଶି ବ୍ୟକ୍ତି କେବେ ବି ଶତ୍ରୁଙ୍କ ଠାରୁ ପରାସ୍ତ ହୁଅନ୍ତି ନାହିଁ। ସବୁବେଳେ ଶତ୍ରୁଙ୍କ ଆଗରେ ଯଦି ସେମାନେ ପରାସ୍ତ ଭଳିଆ, ଯଦି ଗୋଟେ ଶତ୍ରୁ ବି ଦେଖିବ, କହିବେ ମୁଁ ଆକୁ ପରାସ୍ତ କରିଦେବି। କାରଣ ଯେତେବେଳେ ଯୋଉ ସମୟରେ ସାମ୍ନା ସାମ୍ନି ହୁଅନ୍ତି, ଶତ୍ରୁ ଜାଣିପାରେ ଯେ କେତେ ଆ ପାଖରେ ବଳବା, ଇଏ କେତେ ବଳବା। ବୁଧଙ୍କ ଭଳିଆ ସବୁବେଳେ ଛୋଟ ପିଲାଙ୍କ ଭଳିଆ ବ୍ୟବହାର ହେଇଥାଏ, କିନ୍ତୁ ବହୁତ ଜ୍ଞାନର ଅଧିକାର ସେମାନେ ହେଇଥାନ୍ତି। ବିଭିନ୍ନ ପ୍ରକାର କୋଉ ବାଟରେ ବା କୋଉ କେମିତି ସର୍ଟ ବାଟରେ ଗଲେ କୋଉ ଜାଗାରେ ଯାଇ ପହଞ୍ଚି ପାରିବେ, ସେମାନଙ୍କୁ ଭଲ ଭାବରେ ଜଣା। ଶତ୍ରୁଙ୍କୁ ଦେଖିଲେ ମନ ଆହୁରି ଅଧିକ ଆନନ୍ଦିତ ହୁଏ ଯେ ନାଇଁ, ମୋର ଶତ୍ରୁ ଆସିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ବା ତାଙ୍କର କ୍ଷମତାକୁ ହ୍ରାସ କରିବା ପାଇଁ ମତେ ଆହୁରି ପରିଶ୍ରମ ବା କଷ୍ଟ କରିବା ପାଇଁ ପଡିବ। ତ ସେ ପରିଶ୍ରମକୁ ସେ ତାଙ୍କର ଆନନ୍ଦ ବୋଲି ଭାବନ୍ତି। ଆମେ ଯଦି ଦେଖିବା, ଯେମିତି ମୁଁ କହିଲି ପୂର୍ବରୁ, ଏ ବହୁତ ଶରୀର ବହୁତ ସୁନ୍ଦର ହେଇଥାଏ, ଆଖି ବହୁତ ଭଲ ସୌନ୍ଦର୍ଯ୍ୟ ଆଖି ହେଇଥାଏ, ମୁଣ୍ଡର ସ୍ଥିତି ପ୍ରାୟ ବଡ ହେଇଥାଏ। ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିବା। ଆଉ ହାଇଟରେ, ଉଚ୍ଚତାରେ ବହୁତ ଉଚ୍ଚତା କଣ ନା ମଧ୍ୟମ ଧରଣର ବା ତାଠାରୁ ଆହୁରି କମ ହେଇଥାଏ। ତା ସହିତ ଏମାନେ ବିଭିନ୍ନ ପ୍ରକାର ରୋଗରେ ବି ଯଦି ଆମେ ଯଦି ଦେଖିବା, ଜନ୍ମଜାତକରେ ଲଗ୍ନାଧିପତି ବା ରାଶିଆଧିପତି ଯଦି ବୁଧ ହେଇକି ଯଦି ଜନ୍ମଜାତକରେ କୋଉ ଗ୍ରହଙ୍କର ପୀଡ଼ିତ ହେଇଥାନ୍ତି ବା ଖରାପ ଗ୍ରହରେ ସେମାନେ ତାଙ୍କ ବଳକୁ ହ୍ରାସ କରିଥାନ୍ତି ବୁଧଙ୍କର। ମୁଁ ଯାହା କହିଲି ତାର ଅପୋଜିଟ ବି ହେଇପାରେ। ବୁଧ ଏଠାରେ ଷ୍ଟ୍ରଙ୍ଗ ରହିଲେ, ବୁଧ ମହାଗ୍ରହ, ତାହେଲେ ଆପଣଙ୍କୁ ଇଏ ଭଲ ଭଲ ରେଜଲ୍ଟ ଦେଇଥାଏ, ନହେଲେ ଏଇ ରେଜଲ୍ଟ ଆପଣଙ୍କ ପାଇଁ ଖରାପ ହେଇଥାଏ। ଯେମିତି ଆପଣ ସ୍ନାୟୁ ଜନିତ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି, ପେଟ ସମ୍ବନ୍ଧୀୟ ରୋଗରେ ଆପଣ ସବୁବେଳେ ପୀଡ଼ିତ ହୋଇଥାନ୍ତି, ବ୍ଲଡ ରିଲେଟେଡ ଇସ୍ୟୁ ସବୁବେଳେ ଆପଣଙ୍କୁ ଲାଗିକି ରହିଥାଏ। ଏମିତି ପ୍ରତିଟି ଜିନିଷ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଅସୁବିଧାରେ ପକେଇଥାଏ ଯଦି ଏହାର ଅପୋଜିଟ ଆମେ ଦେଖିବା। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସବୁବେଳେ କଣ ନା ଉନ୍ନତି ହବାର ବାଟ ଆପଣ ଅଟୋମେଟିକ ପାଇଯାଆନ୍ତି। ଆମେ ଯଦି ଦେଖିବା, ଏଇ ବୁଧଙ୍କର ସ୍ଥିତି ଯଦି ବହୁତ ଭଲ ରହିଥାଏ, ଆପଣଙ୍କୁ କୌଣସି ପ୍ରକାର ବି ଆପଣ ଡେଭଲପ କରିବାର ବା ଉନ୍ନତି କରିବାର କୌଣସି ବାଟକୁ ଆପଣ ଛାଡ଼ି ନଥାନ୍ତି।
ଯଦି ସେଇ ଆମେ ଯଦି ଦେଖିବା ବୁଧଙ୍କ ସ୍ଥିତି ଖରାପ ହେଇଥାଏ, ତାହେଲେ ଆର ଅପୋଜିଟ୍ କିଛି ହେଇଥାଏ। ନିଶ୍ଚିତ ଭାବରେ ଆମର ପ୍ରତିଟି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଆମ ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିବେ।